ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେସିପି ସେୟାର କରିବି। ଆପଣମାନେ ଯଦି ଏଇ ରେସିପିଟିକୁ ବନେଇବାକୁ ଚାହୁଁଛନ୍ତି, ତ ତାହେଲେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଏଇଠି ମୁଁ ସବୁ ପରିବାକୁ କାଟିକି ରଖିନେବି ପ୍ରଥମେ। ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ବନେଇବା ପାଇଁ ମୁଁ ନେଇଛି ଭେଣ୍ଡି, କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ। ଆଉ ଏଇଠି ମୁଁ ସବୁ ପୋଇ ଆଉ କଖାରୁକୁ ଭଲସେ କ୍ଲିନ୍ କରିକି ସବୁ କାଟି ରଖିଦେଇଛି। ଆଉ ମୁଁ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ଯାହା ସବୁ ମସଲା ଦରକାର, ମୁଁ ଏଇଠି ସବୁ ସଜାଡ଼ି ନେଇଛି। ମସଲାରେ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି ସୋରିଷ, 4-5ଟି କଞ୍ଚା ଲଙ୍କା ଆଉ 7-8 କୁଲା ରସୁଣ ଆଉ ଗୋଟିଏ ପିଆଜ। ମୁଁ ଆକୁ ଭଲସେ ବ୍ଲେଣ୍ଡ କରି ରଖିନେବି ପ୍ରଥମେ। ମସଲାକୁ ମୁଁ ଏଇଠି ବ୍ଲେଣ୍ଡ କରି ରଖିଦେଇଛି। ଆଉ ମୁଁ ଏଇ ଘାଣ୍ଟ ପ୍ରସ୍ତୁତ ପାଇଁ ମୁଁ ଚିଙ୍ଗୁଡ଼ି ଶୁଖୁଆ ନେଇଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଚିଙ୍ଗୁଡ଼ି ବି ନେଇପାରିବେ। ଆଉ ମୁଁ ଏଇଠି ପ୍ରଥମେ ଚିଙ୍ଗୁଡ଼ିକୁ ଭଲସେ ଧୋଇକରି ଆଉ ସୋରିଷ ତେଲ ଦେଇକି ଭଲସେ ଭାଜି ରଖିଦେଇଛି। ଆଉ ଏବେ ସେଇ ସେମ୍ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଛି ଆଉ କାଟି ରଖିଥିବା ଭେଣ୍ଡିକୁ ମୁଁ ପ୍ରଥମେ ଭାଜିଦେବି, କାହିଁକିନା ଭେଣ୍ଡିକୁ ନ ଭାଜି ରଖିଲେ ତରକାରୀଟା ଲାଳୁଆ ଲାଗିବ। ଆଉ ସେଥିପାଇଁ ପ୍ରଥମେ ଭେଣ୍ଡିକୁ ମୁଁ ଭାଜି ରଖିଦେଇଛି। ଆଉ ମୋର ପୋଇପତ୍ର ଆଉ ପୋଇ ଡଙ୍କକୁ ବି ମୁଁ ଏମିତି ଭାଜି ରଖିନେବି ଅଲଗା ଅଲଗା କରି। ଆଉ ଏବେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ପକାଇ 2ଟି ଶୁଖିଲା ଲଙ୍କାକୁ ଛିଡ଼ାଇ ପକାଇ ଦେଇଛି। ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଫୁଟଣ ପକାଇ ନେଇଛି। ଫୁଟଣ ଭଲସେ ଫୁଟି ଆସିଲା ପରେ ମୁଁ ବ୍ଲେଣ୍ଡ କରି ରଖିଥିବା ମସଲାକୁ ମୁଁ ଦେଇଦେବି। ଏବେ ମସଲାରେ ମୁଁ 1 ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ 1 ଟି ସ୍ପୁନ୍ରୁ କମ୍ ଟିକେ ଲଙ୍କା ଗୁଣ୍ଡ ଦେଇଛି, କାହିଁକିନା ଆମେ 4ରୁ 5ଟି କଞ୍ଚା ଲଙ୍କା ବାଟିଥିଲେ। ତ ଏବେ ମୁଁ ସେସବୁକୁ ଭଲସେ ମସଲା ସହିତ ମିକ୍ସ କରିନେବି। ଆଉ ଏବେ ସେଥିରେ କାଟି ରଖିଥିବା ଟମାଟୋକୁ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ପକାଇ ଦେଇଛି। ଆଉ 10 ମିନିଟ୍ ଆକୁ କଭର୍ କରି ଭଲସେ ସିଝିବାକୁ ଛାଡ଼ିଦେବି। ଆଉ ସୋରିଷ ମସଲାକୁ ବେଶୀ ସମୟ ଲୁହା ଖଡ଼ିକାରେ ଚଲେଇବେନି, ନାହିଁ ତ ମସଲା ପିତା ହେଇଯିବ। ଆଉ ଟମାଟୋ ଏଇଠି ଆମର ସିଝି ଆସିଲାଣି। ଏବେ ମୁଁ କାଟି ରଖିଥିବା ପରିବା ସବୁକୁ ପକାଇଦେବି। ଆଉ ପରିବା ପକାଇବା ପୂର୍ବରୁ ମୁଁ ପ୍ରଥମେ ପୋଇ ଡଙ୍କକୁ ପକାଇ ଦେଉଛି, କାହିଁକିନା ପୋଇ ଡଙ୍କଟା ଟିକେ ସିଝିବା ପାଇଁ ଟାଇମ୍ ଟେକିଂ। ଆଉ ପରିବା ସହିତ ମିଶାଇକି ଆଡ଼୍ କରିଦେଲେ ପରିବା ଗୁଡ଼ାକ ଜଲ୍ଦି ସିଝିଯିବ ଆଉ ପୋଇ ଡଙ୍କ ସିଝିବନି। ଆଉ ପୋଇ ଡଙ୍କକୁ ପକାଇ ମୁଁ 10 ମିନିଟ୍ ଭଳିଆ କଭର୍ କରି ସିଝିବାକୁ ଛାଡ଼ି ଦେଇଥିଲି। ଏବେ ମୁଁ ବାକି ପରିବା ସବୁକୁ ମୁଁ ସେଇ ପୋଇ ଡଙ୍କରେ ଆଡ଼୍ କରିଦେବି ଆଉ ଆକୁ ପୁଣି 10 ମିନିଟ୍ ଭଳିଆ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଆଉ ଏଇଠି ଆମର 10 ମିନିଟ୍ ହେଇଯାଇଛି। ଏବେ ମୁଁ ଲିଡ଼୍ ଓପନ୍ କରିକି କାଟିକି ରଖିଥିବା ଆମର ଭେଣ୍ଡି ଆଉ ବାକି ପୋଇ ଆଉ ଚିଙ୍ଗୁଡ଼ି ସବୁକୁ ଆଡ଼୍ କରିକି ଭଲସେ ପରିବା ସହିତ ମିକ୍ସ କରିଦେବି। ଆଉ ତାପରେ 5ରୁ 10 ମିନିଟ୍ ଭଳିଆ ମୁଁ ଆକୁ କଭର୍ କରିଦେବି। ଖାଲି ଚିଙ୍ଗୁଡ଼ିଟା ଟିକେ ନରମ ହେବା ଯାଏଁ ଆକୁ ମୁଁ ଛାଡ଼ିଦେବି କଭର୍ କରିକି। ଆଉ 10 ମିନିଟ୍ ପରେ ଏଇଠି ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଯାଇଛି। ଆଉ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତ ତାହେଲେ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲିବେନି। ତ ଏଇଠି ମୁଁ ଆକୁ ଏବେ ଗରମ ଭାତ ସହିତ ସର୍ଭ କରିନେବି। ତ ଏଇଠି ମୁଁ ଭାତ, ଡାଲି ଆଉ ମୋର ପୋଇ ଚିଙ୍ଗୁଡ଼ି ଘାଣ୍ଟ ମୁଁ ସର୍ଭ କରିନେଇଛି। ଆଉ ଆପଣମାନେ ଏମିତି ଆପଣମାନଙ୍କ ଭଲ ପାଇବା ମୋ ଉପରେ ରଖିଥାନ୍ତୁ ଆଉ ଚ୍ୟାନେଲକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।